ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ନିରୁପମା ବ୍ଲଗ୍ସକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏମିତି ଗୋଟିଏ ଆଜି ବାସ୍ତୁ ପ୍ଲାଣ୍ଟଟି ଆଣୁଛି। ସେଇ ବାସ୍ତୁ ପ୍ଲାଣ୍ଟ ଗଛଟି ଆପଣ ଘରେ ରଖିଲେ ବହୁତ ପ୍ରୋବ୍ଲେମ୍ ସଲ୍ଭ ହେବ, ସବୁ ସମସ୍ୟାର ସମାଧାନ ହେବ। ମୁଁ ତ ଏଇ ଚ୍ୟାନେଲରେ ବାସ୍ତୁ ପ୍ଲାଣ୍ଟ, ମେଡ଼ିସିନାଲ ପ୍ଲାଣ୍ଟ ଉପରେ ଆଣୁଛି। ଆପଣ ଛୋଟ ଛୋଟ ରୋଗ ପାଇଁ ମେଡ଼ିକାଲ ଧାଉଁଛନ୍ତି ଆଉ ତା'ର ସାଇଡ଼୍ ଏଫେକ୍ଟ ମଧ୍ୟ ହେଉଛି ଆଉ ପଇସା ମଧ୍ୟ ଅଯଥାରେ ଯାଉଛି। ଯଦି କିଛି କିଛି ଛୋଟ ରୋଗ ମଧ୍ୟ ହେଇଛି, ଆପଣମାନେ ପତ୍ର ଫୁଲରୁ ମଧ୍ୟ କିଛି ସଂଗ୍ରହ କରି ନିଶ୍ଚିତ ଭାବରେ ଭଲ ହେଇପାରିବେ। ଆଉ ମଧ୍ୟ ବାସ୍ତୁ ପ୍ରୋବ୍ଲେମ୍ ସଲ୍ଭ ହେବା ପାଇଁ ଆପଣଙ୍କୁ ଟିକେ ଟାଇମ୍ ଲାଗିପାରେ, ଆପଣ ଧୀରେ ଧୀରେ ସଲ୍ଭ ହେବ, କିନ୍ତୁ ସଲ୍ଭ ହେବାଟା ସୁନିଶ୍ଚିତ। ତାହେଲେ ଆଜି ଏମିତି ଗୋଟିଏ ଗଛ ଆଣିଛି, ଫୁଲ ଗଛ। ଏଇ ଫୁଲ ଗଛଟି ରଖିଲେ ଆପଣଙ୍କ ଘରେ ବହୁତ ଶୁଭ ହୋଇଥାଏ ଆଉ ବାସ୍ତୁ ପ୍ରୋବ୍ଲେମ୍ ସଲ୍ଭ ହୁଏ। ବାସ୍ତୁ ଗଛଟି ଏଇଠି। ସେଇ ଗଛଟିର ନାଁ କ'ଣ ଜାଣିଛନ୍ତି? କୃଷ୍ଣ ତମାଳ। ଏଇ କୃଷ୍ଣ ତମାଳଟି ଯଦି ଆପଣମାନେ ଘରେ ସଠିକ୍ ଦିଗରେ ରଖୁଛନ୍ତି, ତାହେଲେ ବହୁତ ଭଲ ହୋଇଥାଏ। ତାହେଲେ ଏଇ ଗଛଟି କେଉଁଠି ଲଗାଇବେ ମୁଁ କହିବି ଆପଣଙ୍କୁ। ଏହି ଗଛଟି ରଖିଲେ ବହୁତ ଭଲ ହୁଏ ଆଉ ଏ ଗଛଟିର ଫୁଲ ମଧ୍ୟ ବହୁତ ସୁନ୍ଦର ଆଉ ଘରକୁ ମଧ୍ୟ ସମୃଦ୍ଧି ଆଣେ ଆଉ ଶାନ୍ତି ମଧ୍ୟ ଘରେ ଆସିଥାଏ। ଯଦି ଘରେ ଗଣ୍ଡଗୋଳ ହେଉଥିବ, ଆପଣଙ୍କ ଘରେ ଶାନ୍ତି ନଥିବ, ତାହେଲେ ଶାନ୍ତି ମଧ୍ୟ ଆସିବ। ବାସ୍ତୁ ଅନୁସାରେ ଏଇ ଗଛଟିକୁ ରଖିବା ନିହାତି ଆବଶ୍ୟକ। ଏହି ଗଛ କୃଷ୍ଣଙ୍କର ପ୍ରିୟ। କୃଷ୍ଣ ଏଇ ଫୁଲଟି ଲଗେଇଲେ ମଧ୍ୟ ଅତ୍ୟନ୍ତ ଖୁସି ହୁଅନ୍ତି ଆଉ ଜଗନ୍ନାଥ ଆଉ ମଧ୍ୟ ନୃସିଂହ ଏମାନଙ୍କୁ ମଧ୍ୟ ଏଇ ଫୁଲଟି ଅତ୍ୟନ୍ତ ପ୍ରିୟ। ଯଦି ଆପଣମାନେ ଏଇ ଠାକୁରମାନଙ୍କୁ ଯଦି ଫୁଲ ଦେଉଛନ୍ତି, ନିଶ୍ଚିତ ଭାବରେ କୃଷ୍ଣ, ବିଷ୍ଣୁ ଏମାନଙ୍କୁ ଯଦି ଦେଉଛନ୍ତି ଏଇ ଫୁଲଟି, ତାହେଲେ ଲକ୍ଷ୍ମୀ ନିଶ୍ଚିତ ଭାବରେ ଖୁସି ହେବେ। ଯେଉଁଠି କୃଷ୍ଣ ବିଷ୍ଣୁ ରହିଲେ ତାହେଲେ ଲକ୍ଷ୍ମୀ ବା କିପରି ରହିବେନି? ସେ ତ ନାରାୟଣଙ୍କୁ ଛାଡ଼ିକି ରହିପାରିବେନି ନା, ସେ ପାଖରେ ପାଖରେ ହିଁ ରହିବେ। ସେଥିପାଇଁ ଏ କୃଷ୍ଣ ତମାଳଟି ଯେତେବେଳେ ଫୁଲ ଫୁଟିବ, ଆପଣଙ୍କ ଘରକୁ ପଜିଟିଭ୍ ଏନର୍ଜି ଆସିବ। ଏଇ ଫୁଲଟି ବହୁତ ଅତ୍ୟନ୍ତ ସୁନ୍ଦର ଆଉ ମଧ୍ୟ ବହୁତ ବାସ୍ନା ମଧ୍ୟ, ଆଉ ଆପଣଙ୍କ ଘରକୁ ମଧ୍ୟ ସମୃଦ୍ଧି ମଧ୍ୟ ବଢ଼େଇବ। ଏଇ ଗଛଟି ଆପଣ ଯେତେବେଳେ ଫୁଲ ଦେଉଛନ୍ତି କୃଷ୍ଣ କିମ୍ବା ଜଗନ୍ନାଥଙ୍କୁ ଆପଣ ଯେତେବେଳେ ଦେଉଛନ୍ତି, ସେତେବେଳେ ଆପଣ ମାନସିକ କରିକି ଫୁଲଟିକି ଦିଅନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର କାର୍ଯ୍ୟ ସିଦ୍ଧି ହେବ ଆଉ ମାନସିକ ମଧ୍ୟ ପୂର୍ଣ୍ଣ ହେବ। ବାସ୍ତୁ ଅନୁସାରେ ଏହି ଗଛଟି ମଧ୍ୟ ଆପଣଙ୍କ ଘରେ ଆର୍ଥିକ ସଙ୍କଟ ମଧ୍ୟ ଦୂରେଇଥାଏ। ଯଦି ଆର୍ଥିକ ଅନାଟନ ରହୁଥିବ, ଆପଣଙ୍କ ଘରେ ପଇସା ଯାହା ଆସୁଛି ଆପଣଙ୍କର ଡବଲ୍ ଖର୍ଚ୍ଚ ହେଉଥିବ, ତାହେଲେ ଏଇ ଗଛଟିରେ ଯେତେବେଳେ ଫୁଲ ଫୁଟିବ, କିନ୍ତୁ କେୟାର ନେଇଯିବା ଆବଶ୍ୟକ। ଏଇ ଗଛଟିର କେୟାର ନେଲେ ହିଁ ଆପଣ ଫୁଲ ପାଇବେ। ତା ଦେହରେ ଶୁଖିଲା ପତ୍ର ଥିବ, ଶୁଖିଲା ଡାଳ ଥିବ, ଆପଣଙ୍କର ପଜିଟିଭ୍ ଏନର୍ଜି ଆସିବ କେମିତି ଫ୍ରେଣ୍ଡସ୍? ଆପଣଙ୍କର ତ ନେଗେଟିଭ୍ ଏନର୍ଜି ଆସିବ ସେ ଗଛଟିରେ। ଆପଣ ସେଥିପାଇଁ କେୟାର ନେବା ପାଇଁ ଆଉ ଗୋଟିଏ ମୋର ଚ୍ୟାନେଲ୍ ଅଛି, ତା ନାଁ ହେଲା ଓଡ଼ିଶା ବ୍ଲଗର ନିରୁପମା। ଯଦି ସେଇ ଚ୍ୟାନେଲ୍ଟିକୁ ନୂଆ ହେଇଛନ୍ତି, ତାକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍କୁ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଆସିବ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରିନେବେ। ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ, ଆପଣଙ୍କ ପାଖକୁ ପ୍ରଥମ ପ୍ରଥମ ପହଞ୍ଚିଯିବ। ଆପଣମାନେ ଭିଡ଼ିଓ ଦେଖିବେ ଆଉ ଗଛଟିର କେୟାର ନେଇଯିବେ ଆଉ ଗଛ ମଧ୍ୟ ଗ୍ରୋଥ୍ ହେବ, ଫୁଲ ମଧ୍ୟ ଦେବ, ଆପଣଙ୍କ ଘରକୁ ପଜିଟିଭ୍ ଏନର୍ଜି ଆସିବ। ତାହେଲେ ଆପଣମାନେ କେମିତି କ'ଣ କରିବେ, ଆପଣମାନେ କେଉଁଠି ରଖିବେ ଏଇ ଗଛଟି ଫ୍ରେଣ୍ଡସ୍, କେଉଁଠାରେ ରଖିବେ? ଆପଣ ଦିଗ ଅନୁସାରେ ହିଁ ରଖିବେ ଯଦି ଗଛଟି ଭଲ ହୋଇଥାଏ। ଆପଣ ଦିଗ ଅନୁସାରେ ନ ରଖିଲେ ଆପଣଙ୍କର ସେଇଠି ନେଗେଟିଭ୍ ଏନର୍ଜି ଆଣିବ। ଆପଣଙ୍କର ପଶ୍ଚିମ ଦିଗରେ ରଖୁଛନ୍ତି କିମ୍ବା ଦକ୍ଷିଣ ଦିଗରେ, ସେଇ ଦିଗରେ ଭୁଲରେ ରଖନ୍ତୁନି। ଆପଣ ଯଦି ରଖୁଛନ୍ତି ଉତ୍ତର ଦିଗରେ ବହୁତ ଭଲ, ଆଉ ଯଦି ଜାଗା ନାହିଁ ପୂର୍ବ ଦିଗରେ ବି ରଖିପାରିବେ। ଉତ୍ତର ପୂର୍ବ ଦିଗରେ ଯଦି ଏଇ କୃଷ୍ଣ ତମାଳ ଫୁଲ ଗଛଟି ରଖୁଛନ୍ତି ଫ୍ରେଣ୍ଡସ୍, ଫୁଲ ଅତ୍ୟନ୍ତ ଫୁଟୁଛି, ଆପଣଙ୍କର ଗଛ ଭଲ ଗ୍ରୋଥ୍ ହେଇ ବହୁତ ଫୁଲ ଫୁଟୁଛି, ତାହେଲେ ଆପଣଙ୍କ ଘରକୁ ନିଶ୍ଚିତ ଭାବରେ ପଜିଟିଭ୍ ଏନର୍ଜି ଆସିବ, ନେଗେଟିଭ୍ ଏନର୍ଜି ଦୂରେଇ ଯିବ ଆଉ ଆପଣଙ୍କ ଘରେ ଧୀରେ ଧୀରେ ପ୍ରୋବ୍ଲେମ୍ ମଧ୍ୟ ସଲ୍ଭ ହେବାକୁ ଲାଗିବ। କିନ୍ତୁ ଦିଗ ଠିକ୍ରେ ରଖନ୍ତୁ। ଠିକ୍ ଦିଗରେ ଯଦି ରଖୁଛନ୍ତି ପ୍ଲାଣ୍ଟଟି ଆପଣଙ୍କର ନିଶ୍ଚିତ ଭାବରେ ଭଲ ହେବ। ଆଉ ଯେଉଁ ଶୁଖିଲା ଡାଳ ଅଛି, ଶୁଖିଲା ଫୁଲ ଫୁଟି ଯାଇଥିବା ଫୁଲ ସେଗୁଡ଼ିକ ଯଦି ଅଛି, ଆପଣ ସେଗୁଡ଼ିକୁ କାଟିକି ହଟେଇ ନିଅନ୍ତୁ, ତାହେଲେ ଭଲ ହେବ। ଆପଣ ଯେଉଁ ବାସ୍ତୁ ପ୍ଲାଣ୍ଟ ଗୁଡ଼ିକ ଅଛି, ସେଗୁଡ଼ିକ ନିଶ୍ଚିତ ଭାବରେ କେୟାର ନେଲେ ହିଁ ଆପଣଙ୍କର ଭଲ ଫୁଲ ଦେବ ଆଉ ଗ୍ରୋଥ୍ ମଧ୍ୟ ଭଲ ଆସିବ ଆଉ ଆପଣଙ୍କ ଘରକୁ ପଜିଟିଭ୍ ଏନର୍ଜି ଆସିବ। ଫ୍ରେଣ୍ଡସ୍, ଏଇଠି ଶୁଭ ଗଛ। ଏଇ ଗଛଟିକୁ ଆଣିବା ପାଇଁ ହେଲେ ମୋର ସେଇ ଓଡ଼ିଶା ବ୍ଲଗର ନିରୁପମା, ସେଥିରେ ମୁଁ ଦେଉଛି ଆଉ ସେଇ ପ୍ଲାଣ୍ଟର ଟ୍ୟାଗ୍ରେ ମଧ୍ୟ ଦେଉଛି। ଭିଡ଼ିଓଟି ଦେଖନ୍ତୁ ସମ୍ପୂର୍ଣ୍ଣ ରୂପେ। ତାପରେ ତଳେ ଟ୍ୟାଗ୍ ଅଛି, ଟ୍ୟାଗ୍କୁ କ୍ଲିକ୍ କରନ୍ତୁ। ଯେଉଁ ଫୁଲ ଗଛଟି ଦେଉଛି, ସେଇ ଫୁଲ ଗଛରେ କ୍ଲିକ୍ କଲେ ଆପଣ ଅର୍ଡ଼ର କରିନିଅନ୍ତୁ। ସେଇଥିରୁ ଆପଣ ଭଲ ଗଛ ପାଇବେ, ସୁଲଭ ଦରରେ ମଧ୍ୟ ପାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍କୁ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଆସିବ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ। ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ, ଆପଣଙ୍କ ପାଖକୁ ପ୍ରଥମ ପ୍ରଥମ ପହଞ୍ଚିଯିବ ଆଉ ଆପଣମାନେ ଏନ୍ଜୟ କରିବେ, ବାସ୍ତୁ ପ୍ରୋବ୍ଲେମ୍ ସଲ୍ଭ କରିବେ ଆଉ ମେଡ଼ିସିନାଲ୍ ପ୍ଲାଣ୍ଟ ମଧ୍ୟ ୟୁଜ୍ କରିବେ। ରହିଲି, କମେଣ୍ଟ ଦିଅନ୍ତୁ ଆଉ ଲେଖିଦିଅନ୍ତୁ। ଜୟ ଜଗନ୍ନାଥ, ଜୟ।